ଜୁହାର ସମସ୍ତଙ୍କୁ। ତ ପାଗ ଦେଖୁନ୍ କେନ୍ତା ମସ୍ତ କରିଛେ। ତ ଆଜି ବନାମା ପକଡ଼ି। ବର୍ଷା ପାଗରେ ମସ୍ତ ଲାଗ୍ବା ପକଡ଼ି। ତ ପକଡ଼ି ବନାବାର୍ ଲାଗି ଇଆଡ଼େ ଦେଖୁନ୍, ତେଲ୍ ଗରମ ହେଇଗଲାନ ଆଉ ବେସନ ବି ରେଡ଼ି ହେଇଗଲାନ। ଆଉ ତେଲ୍ ଗରମ ହେଲା ପରେ ତେଲରେ ଛଡ଼ା ହଉଛି ଦେଖୁନ୍। ଆଉ ବେସନରେ ଦିଆହେଇଛି ଟେଷ୍ଟ ହିସାବରେ ନୁନ୍, ପିଆଜ ଆଉ କଞ୍ଚା ମିର୍ଚା ଆଉ ଧନିଆ ପତ୍ର ଦେଇକରି ଭଲସେ ତାହାକେ ଟିକେ ଫେଣ୍ଟା ହେଲା। ଆଉ ଏଟା ଗରମ ତେଲରେ ଛଡ଼ା ହଉଛି ଦେଖୁନ୍। ତାହାକେ ଟିକେ ଉଲ୍ଟି ଉଲ୍ଟି ଦେମା। ଗୁଟେ ସାଇଡ଼୍ ହେଇଯାଇଥିସି ଆଉ ଗୁଟେ ସାଇଡ଼୍ କଞ୍ଚା ଥିସି, ତ ଏନ୍ତା ଉଲ୍ଟେଇ ଦେବା ବେଲେ ଦୁଇ ସାଇଡ଼୍ ସିଝିଯିବା। ବର୍ଷା ପାଗରେ ତ ପକୋଡ଼ି ମସ୍ତ। ଏଇଟା 3-4 ଦିନ ହେଲାନ ଆମର ଆଡ଼େ ତ ବହୁତ ବର୍ଷା ହଉଛି। ଆପଣମାନଙ୍କର ଆଡ଼େ ବର୍ଷା ହଉଛି କି ନାଇଁ ଯେ ବତାବେ। ତ ପୁରା ଆଜି ବନିଥିଲା ମାର୍କେଟ ଷ୍ଟାଇଲରେ ପକୋଡ଼ି ଆଉ ବହୁତ ବଢ଼ିଆ ଲାଗୁଥିଲା। ବର୍ଷା ପାଗରେ ପକୋଡ଼ି ତ ତାର କମ୍ବିନେସନ୍ ମସ୍ତ ଆଏ। ତ ଏଟା ଦେଖୁନ୍ କେନ୍ତା ମସ୍ତ ଦିଶୁଛି ଆଉ ଟେଷ୍ଟ ବି ଏନ୍ତା ଜବରଦସ୍ତ ଥିଲା, ପୁରା ମାର୍କେଟ ଲେଖାନ୍ ଲାଗୁଥିଲା ତାର ଟେଷ୍ଟ।
ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ପୁରା ମାର୍କେଟ ଷ୍ଟାଇଲରେ ରେଡ଼ି ହେଇଗଲା ଆମର୍ ହୋମମେଡ଼୍ ପକୁଡ଼ି। ତ ଏଇଟା ତ ଥିଲା ଆଜିର ରେସିପି, ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ ଏଇଟା ଦେଖୁନ୍, ଆଲୁକେ ବି ଛନା ହେଇଛେ। Thank you for watching, bye.